ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଜବ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଫାଇନାଲି କୃଷି ଗ୍ରାମୀଣ ବିକାଶ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ଆପଣଙ୍କ ପାଇଁ ରହିଛି, ଯାହାକି ମିନିମମ୍ କ୍ୱାଲିଫିକେସନ୍ ରହିଛି 10th pass. ଯଦି ଆପଣ ମିନିମମ୍ 10th ଟିଏ ପାସ୍ କରିଥିବେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏବଂ ଆପଣଙ୍କର ଏଜ୍ ଲିମିଟ୍ କେତେ ରହିଛି, ଦରମା କେତେ ରହିଛି ଏବଂ ସବୁକିଛି ଡିଟେଲ୍ସ, କିପରି କ'ଣ ଆବେଦନ କରିବେ, ସବୁକିଛି ଇନଫର୍ମେସନ୍ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଇଦେବି। ଯଦି ଆପଣ ଜବ୍ଟି କରିବା ପାଇଁ ଇଚ୍ଛୁକ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏବଂ ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆଗକୁ ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍। ଦେଖନ୍ତୁ, ଆପଣ ସାମ୍ନାରେ ମଧ୍ୟ ପିଡିଏଫ୍ଟି ଓପନ୍ କରିଛି। National Bank for Agriculture and Rural Development, ଯାହାକି fully own of Government of India, ଯାହାକି ସରକାରୀ ଚାକିରିଟି ଆପଣଙ୍କର ରହିଛି ଏଟା। ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟ ନେମ୍ ରହିଛି କ'ଣ ନା ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର ନିଯୁକ୍ତି ରହିଛି। ଏଥିରେ ଆପଣ କିପରି ଆବେଦନ କରିବେ? ଯାହାକି ଅନଲାଇନ୍ ମୋଡ଼୍ରେ ହିଁ ଆପଣ ଆବେଦନ କରିପାରିବେ। ତ କିପରି କ'ଣ ଆବେଦନ କରିବେ, ସେଟା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ୟାର ମଧ୍ୟ ଅଫିସିଆଲ୍ ୱେବସାଇଟ୍ ରହିଛି, ଆପଣ ଦେଖିପାରୁଥିବେ, www.nabard.org.in। ତ ଏଇ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଭିଜିଟ୍ କରି ଏ ଜବ୍ ସମ୍ପର୍କରେ ଡିଟେଲ୍ସ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ୟାର ଇମ୍ପୋର୍ଟାଣ୍ଟ ଟାଇମ୍ ଟେବୁଲ୍ କ'ଣ ରହିଛି। ଦେଖନ୍ତୁ, ଅନଲାଇନ୍ରେ ଅଲରେଡ଼ି ଆବେଦନ ତାରିଖ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଯେଉଁ ଆପଣ ଅନଲାଇନ୍ ମୋଡ଼୍ରେ ଆବେଦନ କରିବେ, ଆବେଦନ ଆପଣଙ୍କ ଶେଷ ତାରିଖ ରହିଛି 12 ଜାନୁଆରୀ 2020। ନିହାତି 12 ଜାନୁଆରୀ 2020 ସୁଦ୍ଧା ଆପଣ ନିହାତି ଆବେଦନ କରିଦିଅନ୍ତୁ। ତାପରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି। ଏବଂ ତାପରେ ଦେଖନ୍ତୁ, ଏଠି ଅଲଗା ଅଲଗା ଷ୍ଟେଟ୍ରେ ମଧ୍ୟ ନିଯୁକ୍ତି ରହିଛି। ସବୁ ଷ୍ଟେଟ୍ରେ ମଧ୍ୟ ପିଲାମାନେ ଆବେଦନ କରିପାରିବେ। ମୁଁ ଫୁଲି ଆପଣଙ୍କୁ ଏଠି ଓଡ଼ିଶା ଭିତରେ କହୁଛି। ଏଠି ମଧ୍ୟ ଓଡ଼ିଶା ଷ୍ଟେଟ୍ ରହିଛି, ଓଡ଼ିଶାର ପିଲାମାନେ ମଧ୍ୟ ଆବେଦନ କରିପାରିବେ। ଠିକ୍ ଅଛି। ସବୁ ଷ୍ଟେଟ୍ରେ ଦେଇଛି, ଆପଣ ଥରୁଟେ ଚେକ୍ କରିପାରିବେ। ଏଥିରେ କେଉଁମାନେ ଆବେଦନ କରିବେ? ଦେଖନ୍ତୁ, SC, ST, OBC, PWD, EXC, EWS, ସବୁ କ୍ୟାଟେଗୋରୀ ପିଲାମାନେ ମଧ୍ୟ ଏଠି ଆବେଦନ କରିପାରିବେ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆ କଥା ଯଦି ଆପଣ କହିବି, ଦେଖନ୍ତୁ, ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ନା SSC, ମାନେ ମିନିମମ୍ 10th। ଯଦି ଆପଣ 10th pass କରିଛନ୍ତି, ତାହେଲେ ଆପଣ ଜବ୍ଟି ଆବେଦନ କରିପାରିବେ। SSC ବା ମେଟ୍ରିକୁଲେସନ୍ ଆମେ କହିପାରିବା। ଯଦି ଆପଣ ମିନିମମ୍ 10th ଟିକେ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଜବ୍ଟି ଆବେଦନ କରିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି ଆପଣ କହିବି, ଏଜ୍ ଲିମିଟ୍ କେତେ ରହିଥିବା ଦରକାର? ଦେଖନ୍ତୁ, 18ରୁ 30 ବର୍ଷ। ଯଦି ଆପଣଙ୍କ ଏଜ୍ 18ରୁ 30 ବର୍ଷ ଭିତରେ ହେଇଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। 1 ଡିସେମ୍ବର 2019 ଆପଣଙ୍କୁ ନିହାତି 18 ବର୍ଷ ହେଇଯାଉଥିବା ଦରକାର, ତାହେଲେ ମଧ୍ୟ ଯାଇ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, SC, ST ମାନଙ୍କ ପାଇଁ ରହିଛି, 5 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି, ଯାହାକି 18ରୁ 35 ବର୍ଷ ଥିଲେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଅଦର କ୍ଲାସ୍ OBC ମାନଙ୍କ ପାଇଁ କେତେ ରହିଛି? ଦେଖନ୍ତୁ, OBC ମାନଙ୍କ ପାଇଁ 3 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି, 18ରୁ 33 ବର୍ଷ ଥିଲେ ଆବେଦନ କରିପାରିବେ। ଦେଖନ୍ତୁ, ଅଲଗା ଅଲଗା କ୍ୟାଟେଗୋରୀ ପାଇଁ ଅଲଗା ଅଲଗା ସବୁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତ ଆପଣ ନିହାତି ଥରେ PDF check କରିବେ। ଆବେଦନ କରିବା ପୂର୍ବରୁ ଥରେ PDF check କରିବେ, କାହିଁକିନା ଅଧିକ କିଛି ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି। ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର ପ୍ରଥମେ ଗୋଟେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ଯାହାକି ଆପଣଙ୍କୁ 120 ମାର୍କର ଏକ୍ଜାମ୍, 120ରେ ଦେବେ, OMR question ପଡ଼ିବ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ପରେ ତାପରେ ଆପଣଙ୍କୁ ମେନ୍ ଏକ୍ଜାମ୍ ଗୋଟେ ହେବ ଅନଲାଇନ୍ରେ। ସେଥିରେ ଆପଣଙ୍କୁ 150 ମାର୍କର ଏକ୍ଜାମ୍ ହେବ, ଯାହାକି 150ଟି କ୍ୱେଶ୍ଚନ୍ ଆସିବ। ଏଠି ମଧ୍ୟ ଆପଣଙ୍କୁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ର ଏକ୍ଜାମ୍ ହେବ। ଟୋଟାଲ୍ ଆପଣଙ୍କର ଦେଖିପାରୁଥିବେ, ପ୍ରଥମେ ଗୋଟେ ଏକ୍ଜାମ୍ ହେବ, ତାପରେ ଆପଣ ଫାଇନାଲ୍ ଏକ୍ଜାମ୍ ହେବ, ଯାହାକି ଅନଲାଇନ୍ ମୋଡ଼୍ରେ ସବୁ ଏକ୍ଜାମ୍ ହେବ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆଉ କ'ଣ ଡିଟେଲ୍ସ ରହିଛି। ୟାର ମଧ୍ୟ ଗୋଟେ ଫର୍ମ ମିଳିଯିବ। ସେ ଫର୍ମ ସାହାଯ୍ୟରେ ମଧ୍ୟ ଆପଣ ସବୁକିଛି ଫିଲ୍ଅପ୍ କରିପାରିବେ। ତାପରେ ଦେଖନ୍ତୁ, how to apply. ତ ଆପଣ ଯେଉଁ ଆପ୍ଲାଏ କରିବେ, ଯାହାକି ଏଇଟା ଅନଲାଇନ୍ ମୋଡ଼୍ରେ ଯେହେତୁ ଆପ୍ଲାଏ କରିବେ, ଯାହାକି ଅଫିସିଆଲ୍ ଲିଙ୍କ୍ ମଧ୍ୟ, ଆପ୍ଲାଏ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି। ସେ ଲିଙ୍କ୍ରେ କ୍ଲିକ୍ କଲା ପରେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାପରେ ପେମେଣ୍ଟ ଫି କରିବାକୁ ପଡ଼ିବ, ତାପରେ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ ସ୍କାନ୍ କରିକି। ତ ପେମେଣ୍ଟ ଫି କେତେ ପଡ଼ିବ, ସେଟା ମଧ୍ୟ ଆପଣଙ୍କୁ କହିଦେବି। ତ ଦେଖନ୍ତୁ, ପେମେଣ୍ଟ ଫି କଥା ଯଦି ଆପଣଙ୍କୁ କହିବି, ଦେଖନ୍ତୁ, SC, ST, PWD, EXS ମାନଙ୍କ ପାଇଁ ଟୋଟାଲ୍ ଲାଗୁଛି କେତେ ନା 50 ଟଙ୍କା ଲାଗୁଛି, ଯାହାକି ଇଣ୍ଟିମେସନ୍ ଚାର୍ଜେସ୍। ଏବଂ ତା ସହିତ ଅଲ୍ ଅଦର୍ସ ପିଲାମାନଙ୍କ ପାଇଁ ଲାଗୁଛି 400 ଟଙ୍କା, ଯାହାକି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଏବଂ ଆପ୍ଲିକେସନ୍ ଫି ଲାଗୁଛି। ଟୋଟାଲ୍ ଆପଣଙ୍କ 450 ଟଙ୍କା ଲାଗିବ ଅଦରମାନଙ୍କ ପାଇଁ। SC, ST, PWD, EX ପାଇଁ ଟୋଟାଲ୍ 50 ଟଙ୍କା ଆପଣଙ୍କ ଲାଗିବ କେବଳ ଇଣ୍ଟିମେସନ୍ ଚାର୍ଜ। ଠିକ୍ ଅଛି। ତ ଆପଣ ଜାଣିପାରିଲେ କିପରି କ'ଣ ଆପଣ ଆପ୍ଲାଏ କରିବାକୁ ପଡ଼େ। ଅଫିସିଆଲ୍ ୱେବସାଇଟ୍ ରହିଛି ww.nabard.org। ଏଇ ଅଫିସିଆଲ୍ ଭିଜିଟ୍ କରି ଆପଣ ଆପ୍ଲାଏ ଅନଲାଇନ୍ ଗୋଟେ ଅପସନ୍ ମିଳିବ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲେ ପ୍ରଥମେ ରେଜିଷ୍ଟର କରନ୍ତୁ, ତାପରେ ଆପଣ ସ୍କାନ୍ କରି ଆପଣ ସବୁକିଛି ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ଏହି ସାହାଯ୍ୟରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ତ ଆପ୍ଲାଏ ଲାଷ୍ଟରେ ମଧ୍ୟ ଆପଣଙ୍କୁ କହିଦେଇଛି। ଦେଖନ୍ତୁ, ଆପଣ ପେମେଣ୍ଟ କରିବେ, ତ ପେମେଣ୍ଟ ଯେଉଁ ଆପଣ କରିବେ, ଯାହାକି ଯେଉଁ ପେମେଣ୍ଟ ରହିଛି, ଯାହାକି ଆପଣଙ୍କ ରୂପେ, ଭିଆ, ମାଷ୍ଟର କାର୍ଡ଼ ଏବଂ ତା ସହିତ credit card, debit card, internet banking ସବୁ ଥ୍ରୋରେ ଆପଣମାନେ ମାନେ ଅନଲାଇନ୍ ପେମେଣ୍ଟ ମଧ୍ୟ କରିପାରିବେ। ଠିକ୍ ଅଛି, ତ ଆପଣଙ୍କୁ ସବୁକିଛି ଡିଟେଲ୍ସ ଜାଣି କହିଦେଲି। ଯଦି ବି କିଛି ଡାଉଟ୍ ରହିବ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, କାହିଁକିନା ଆପଣମାନେ ଏମିତି ଗୋଟେ ଭଲ ସୁଯୋଗ କେବେ ବି ମିଳିବନି। ଯଦି କିଛି ଡାଉଟ୍ ହେବ, କମେଣ୍ଟ ବକ୍ସରେ କମେଣ୍ଟ ପାରିବେ, ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ନିହାତି ଦେବା ପାଇଁ ଚେଷ୍ଟା କରିବି। ତ ଆଉଥରେ ମଧ୍ୟ ଆପଣ କହି ରଖୁଛି, ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଯାହାକି 25 ଡିସେମ୍ବରରୁ ଆପଣଙ୍କ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି, ଯାହାକି ଆପ୍ଲାଏର ଆପଣ ଲାଷ୍ଟ ଡେଟ୍ ରହିଛି 12 ଜାନୁଆରୀ 2020। ଏ 12 ଜାନୁଆରୀ 2020 ପୂର୍ବରୁ ନିହାତି ଆପଣ ଆବେଦନ କରିବାକୁ ପଡ଼ିବ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଆଜିର ଇନଫର୍ମେସନ୍ ଏତିକି ଥିଲା। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣ କ୍ୱେଶ୍ଚନ୍ ଆନ୍ସର୍ ନିହାତି ଦେବା ପାଇଁ ଚେଷ୍ଟା କରିବି। ଏବଂ ଯଦି ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।